ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜି ସଣ୍ଡେ ଅଛି ତ ସାମଲାବୁ କେମିତି ଗୁଗୁଲା ସହିତ ମସ୍ତି ହେଉଛନ୍ତି। ଗୁଗୁ ତ ନାହିଁ, ତା ବାବା ସହିତ ପଳେଇଛି, ବଡ଼ ବାବାଙ୍କ ସହିତ ସେ ବାରିକି ଶୋଇବା ପାଇଁ। ତ ଗୁଗୁଲାର ତା ବାବାର ମସ୍ତି ହେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ ସକାଳୁ ସକାଳୁ,
ମାଇଲି 1 2 3 start.
କାହିଁକିନା ଏଇଟା ମୋର ନୀତିଦିନିଆ ଡ୍ୟୁଟି। ଏବେ ବାପାଙ୍କ ପାଇଁ ଚା କରିଦେଇଛି।
ହେଇବା ନଉନ ଚା।
ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଏବେ ମସ୍ତି ହେଇକି ଶୋଇପଡ଼ିଛନ୍ତି, ତ ମୁଁ ଚା ଦେବି ବୋଲି ଡାକିବାକୁ ଆସିଛି। ଏବେ ଚା ପିଇବେ ସାମଲାବୁ ସକାଳୁ ସକାଳୁ।
ଚା ପିଇବ କହିଛି, ଉଠିବାର ନାହିଁ। ଘରେ ଆଉ ଦେଇ ଆସିବୁ ବା।
ବେଡ୍ ଟି ପିଇ ପୁରା ଫ୍ରେଶ୍ ହେଇଯିବେ ଆଜି ସଣ୍ଡେରେ।
ହଁ, ତୁ ଆଉ ଦେଇ ଆସିବୁନି, ଆସିନା ଖାଇବାକୁ ଆଇଥିଲା ବେଳକୁ।
ଏବେ ସକାଳୁ ସକାଳୁ ଗୁଗୁର ଇଚ୍ଛା ହେଇଛି ଆଜି ବ୍ରେଡ଼୍ ଆମଲେଟ୍ ଖାଇବ। ଦେଖନ୍ତୁ, ବ୍ରେଡ଼୍ ମୁଁ ଏବେ ସେକି ଦେଇଛି, ତ ଆମଲେଟ୍ ବନେଇବି। ଅଣ୍ଡା ଆଣି ଦେଇଦେଇଛି ଗୁଗୁ।
ଟାଇମ୍ ହେଲା, ଖାଇଦେଇକି ଯିବ।
ଟିଉସନ ଯାଇଥିଲି, ବଢିଆ ଜିନିଷ କହୁଥିଲି ସେଇଟା।
ଏତେ ଖାଇଲା ବାଲା କହିଲା ପିଆଜ ଟିକେ ପଡ଼ିଥାନ୍ତା।
ବାବା।
ବାବା ସହିତ ଯିବ ଚୁଟି କାଟିବାକୁ, ଫଟାଫଟ ଖାଇଦିଅ।
ତ ପିନ୍ଧି ଯାଇ। ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କ ଲାଗି ଟିଫିନ୍ ହେଉଛି, ସୁଜି କରିଦେବି ବାପାଙ୍କ ପାଇଁ।
ଟିଉସନ ଦିଦି।
ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ସଣ୍ଡେ ଅଛି ତ ଆମ ଦୁଇ ଜଣଙ୍କର ଭେଜ୍, ତ ଆମ ପାଇଁ ଭେଣ୍ଡି ଆଳୁ ଭଜା, ଆଳୁ ବାଇଗଣ ପଡ଼ି କୋଶିଲା ଶାଗ ଭଜା। ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲାବୁ ମାଛ ଆଣି ପହଞ୍ଚି ଯାଇଛନ୍ତି। ଏଇଟା ହେଲା କଳା ଖୁରାଣ୍ଟ ଆଉ କରାଣ୍ଡିଆ। ଦେଖନ୍ତୁ, ଗୋଟା ମାଛ ଆମର ଫ୍ରାଏ ହେବ ଶୁଖିଲା, ଆଉ କଳା ଖୁରାଣ୍ଟ ଆଳୁ ପଡ଼ି ଝୋଳ ହେବ।
ଏବେ ଆଉ ଗୋଟେ ମାଛ ଆସି ପହଞ୍ଚି ଯାଇଛି।
ଏଇଟା ଏବେ ଆଉ ଗୋଟେ ମାଛ ଭାଇ ଆଣି ପହଞ୍ଚି ଯାଇଛନ୍ତି। ଏଇଟା ହେଲା ଖାସୁଲି। ଚାଲନ୍ତୁ ଦେଖିବା, ଆଳୁ ପଡ଼ି ତରକାରୀ ହେବ ମାଛ ସବୁ, ଆଉ ସବୁ ମାଛ ଫ୍ରାଏ ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ସରିଲା। ମୁଁ ଆସିଲି ଏବେ ବୋଉଙ୍କ ପାଖକୁ ଘଷି ଦେବା ପାଇଁ। ତ ଏବେ ବୋଉଙ୍କୁ ଟିକେ ଘଷି ଦେଇକି ମୁଁ ଚାଲିଲି ମୋର ଦେଇ ପାଖକୁ।
ଗୋଡ଼ ଦେଖ ନବୁ।
ଦେଇକି ଆଜି ଜ୍ୱର ହେଇଯାଇଛି, ତ ଏବେ ତାଠି ଟିକେ ସୋରିଷ ତେଲ ମାରିଦେବା।
ତୋର ମୋବାଇଲରେ ଖାଲି କାମ ନୁହଁ। ଏଇ ଦେଖଉନୁ ଗୋଡ଼ ଦେଇ।
ଦେଖନ୍ତୁ, ଦେଇ ପାଦରେ ଟିକେ ସୋରିଷ ତେଲ ମାରିଦେବି।
ଏ ଦେଇ, ଗୋଡ଼ ଦେଖା, ତେଲ ମାରିଦେ।
ଦେଇ ଏବେ ଘୋରି ପୁରି ହେଇ ଶୋଇଛି, ତାକୁ ଜ୍ୱର ଜବର।
ଦେଖାବେ। ହେ ଦେଖା ଦେଖା ଦେଖା, ହେ ଦେଖା, ଦେଖଉନୁ। ରାହୁଲ ଆସି ମୋବାଇଲ।
ଦେଇ କାମ ସରିଲା ପରେ ଏବେ ମୁଁ ଚାଲିଲି ବାପାଙ୍କ ପାଖକୁ। ଦେଖନ୍ତୁ, ମୁଁ ଏବେ ବାପାଙ୍କ କତିକି ଚାଲିଲି, ବାପାଙ୍କ ଗୋଡ଼ ଘଷିଦେବି। ଦେଖନ୍ତୁ ସାଙ୍ଗମାନେ, ବାପାଙ୍କୁ ଏବେ ଘଷିଦେବା। ବାପା ଶୋଇଛନ୍ତି। ଚାଲନ୍ତୁ ଯିବା, ବାପାଙ୍କୁ ଘଷିଦେବା। ଦେଖନ୍ତୁ, ବାପା ଏବେ ଶୋଇଛନ୍ତି।
ବାପାଙ୍କୁ ବି ଘଷିଦେବା ସରିଲା, ଚାଲନ୍ତୁ ଯିବା। ସାମଲଙ୍କ ପାଇଁ ମାଛ ଫ୍ରାଏ କରିବା। ସକାଳ ଖିଆ ତ ସରିଛି, ଏବେ ପୁଣି ଗାଧୁଆଳ ପାଇଁ ରୋଷେଇ ହେବ। ଚାଲନ୍ତୁ ରୋଷେଇ କରିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ଡାଲି ଆଳୁ ଭର୍ତ୍ତା କରୁଛି, କାହିଁକିନା ଦେଇକି ଜ୍ୱର ହେଇଛି, ତ ସେ ଡାଲି ଆଳୁ ଭର୍ତ୍ତା ଖାଇବ, ତ ତା ପାଇଁ ଡାଲି ଆଳୁ ଭର୍ତ୍ତା କରିଦେଇଛି।
ମାନେ ଦେଇକି ଟିକେ ଜ୍ୱର ହେଇଯାଇଛି, ତ ତା ଲାଗି ଏବେ ମୁଁ ସିମେଇ କରିଦେବି। ରାତିରେ ସେ ସିମେଇ ଖାଇବ, ତା ଲାଗି ଏବେ ଟିକେ ସିମେଇ କରିଦେବି।
ଏବେ ମୋର ରାତି ପାଇଁ ପ୍ରିପାରେସନ୍ ଚାଲିଲା। ଯେହେତୁ ଦେଇକି ଜ୍ୱର ହେଇଛି, ତ ରାତିରେ ସିମେଇ ଖାଇବ, ତ ତା ଲାଗି ସିମେଇ ଟିକେ କରିଦେଉଛି। ଦେଖନ୍ତୁ।
ଦେଖନ୍ତୁ, ଦେଇ ଲାଗି ଏବେ ସିମେଇ କରୁଛି। ତାପରେ ରାତିରେ ଆଇଟମ୍ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଭାଇଙ୍କ ଲାଗି ଏବେ ଭଣ୍ଡା ସନ୍ତୁଳା କରିଦେଇଛି। ତାପରେ କ'ଣ କରିବି ଦେଖାଉଛି। ଦେଖନ୍ତୁ, ପିଆଜ କଟା ହେଇଯାଇଛି। ଗାଧୁଆ ବେଳେ ତରକାରୀ ହେଇଥିଲା, କେହି ବି ଖାଇନାହାନ୍ତି, ସବୁ ଥୁଆ ହେଇଛି। ଏ ମାଛ ଏତିକି ଅଛି, ଆକୁ ପକେଇ ଛେଚେଡ଼ା ପିଆଜ ଟମାଟୋ ଦିଆହେଇ ଛେଚେଡ଼ା କରିବି। ଚାଲନ୍ତୁ ଦେଖିବା। ବାପାଙ୍କ ପାଇଁ ଚା କରିସାରିଥିଲି, ତ ଭାଇ ଆସି ପହଞ୍ଚିଲେ, ତାଙ୍କ ପାଇଁ ଟିକେ ଚା କରିଦେଉଛି। ବାୟା ଭାଇ ଆମର ଆଇଛନ୍ତି। ହଁ, ସାଙ୍ଗମାନେ, ମୋର ଏବେ ରୋଷେଇବାସ ସବୁ ସରିଲା। ସବୁ ସରିଲା ପରେ ଏବେ ମୁଁ ବାହାରିଛି। ମୁଁ ଆଜି କେଉଁଠିକି ଯାଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେମାନେ ରେଡ଼ି ହେଉଛୁ, କେଉଁଠିକି ଯାଉଛୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଉଛନ୍ତି ମୋତେ ଲକି ବୋଉ।
ହଁ, ଶରତ ଆଇଲା, ଲକ୍ଷ୍ମୀ କୋଉଠି ଆଇଲା?
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି, ଚାଲିଲୁ ଆମମାନେ।
ରୋଡ ଉପରେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲିଲୁ, ମୋର ଗୋଟେ ସାଙ୍ଗର ରିସେପସନ୍ ଅଛି, ଚାଲନ୍ତୁ ଦେଖିବା।
ଦିଅନ୍ତୁ କି ନ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଇଶୁ ଭାଇ ଦେଖା ହେଇଯାଇଛନ୍ତି, ତ ଇଶୁ ଭାଇ ପାଖରେ ଆମେ ପହଞ୍ଚି ଯାଇଛୁ। ଇଶୁ ଭାଇ କହିଲେ ରୁହନ୍ତୁ ଟିକେ।
ନା ନା, ଘରେ। ଦେଖନ୍ତୁ ସାଙ୍ଗମାନେ, ଈଶ୍ୱର ଆଣି ଦେଇ ଦେଇଛନ୍ତି ସିଙ୍ଗଡ଼ା। ମୁଁ ଏବେ ଗାଡ଼ିରେ ବସି ଖାଉଛି। ତ ଆମେ ଅପେକ୍ଷା କରିଛୁ ନାରାୟଣ ଆଉ ତାଙ୍କ ମିସେସ୍ ଆସିବେ ଆଉ ସ୍ୱାଧୀନର କରିସ୍ମାର ଆସିବେ, ତ ସେଥିଲାଗି ଆମେ ଶ୍ୟାମଲାବାବୁଙ୍କର ମୋର ଏଇଠି ଅପେକ୍ଷା କରିଛୁ, କେତେବେଳେ ଆସୁଛନ୍ତି ଦେଖିବା। ଶ୍ୟାମଲାବାବୁ ବୁକେ ପାଇଁ ପଳେଇଛନ୍ତି, ମୁଁ ଗାଡ଼ି ଭିତରେ ବସି ଖାଉଛି, ଦେଖିବା କେତେବେଳେ ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୋଡ଼ ଖାଇବିନି ମନା କଲା ପରେ ବି ଈଶ୍ୱର ମୋତେ ଜବରଦସ୍ତ ପୋଡ଼ ଦେଇଛନ୍ତି। ମୋତେ ପୋଡ଼ ଖାଇବାକୁ ଆକ୍ଚୁଆଲି ଭଲ ଲାଗେନି, ସେ ତାଙ୍କର ଦେଇଦେଲେ, କ'ଣ କରିବା, ରଖିଛି, ଯିଏ ସାଙ୍ଗ ପିଲା ଆସିବେ ଦେଖାହେଲେ ଦେଇଦେବି। ଆଉ ସାଙ୍ଗମାନେ, ଆମେମାନେ ଆସି ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଏବେ ଶ୍ୟାମଲାବାବୁ ଗାଡ଼ି ପାର୍କିଂ କରୁଛନ୍ତି। ଗାଡ଼ି ପାର୍କିଂ ସରିଲା ପରେ ଆମେମାନେ ଯିବୁ। କିଛି ଦେଖାଯାଉନାହାନ୍ତି।
ରିବୁନୁ, ହସୁଛୁ କାଇଁ? ତୁ ହସୁଛୁ କାଇଁ? ସିଧା ଛିଡ଼ା ହଉନା।
ମୁଁ ମାମୁଁର ଭିଡ଼ିଓ କରୁଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଗିଫ୍ଟ ଦିଆ ନିଆ ସବୁ ସରିଗଲା, ଫଟୋ ଉଠା ବି ସରିଗଲା। ଏବେ ଆମେ ଚାଲିଲୁ ଖାଇବାକୁ, ଭୋଜି ଖାଇବା। ଦେଖନ୍ତୁ, ଆମମାନେ ବସିଯାଇଛୁ, ଆମମାନେ ଏପଟେ ବସିଛୁ, ସେ ଦୁଇ ସାମଲ ସବୁ ସେପଟେ ବସିଛନ୍ତି। ଦେଖନ୍ତୁ,
ମତେ କାଇଁ ପତ୍ର ଦେଇଦେଲେ?
ଏବେ ଆସିଯାଇଛି ଭାତ, ଡାଲି, କୋବି ପନିର, ଖଟା।
ଖାଅ ଖାଅ, ମୁଁ ଭିଡ଼ିଓ କରୁଛି।
ଆଇଁଷ ବାଲାଙ୍କର ଆଇଁଷ, ସାଧା ବାଲାଙ୍କର ସାଧା। ଏବେ ଜଗା ଦେଖାଗଲା। ଦେଖନ୍ତୁ, ଇଏ ହେଲା ଜଗନ, ଇଏ ବି ଆମର ଗୋଟେ ସାଙ୍ଗ।
ଖାଇଲେ ସାଙ୍ଗ ହେଇ ଧୋଇ ହେଲେ ସବୁ ସାଙ୍ଗ।
ସାଙ୍ଗ ହିଁ ଖାଇଲେ, ସାଙ୍ଗ ହିଁ ଧୋଇ ବି ହେଲେ।
ଏଇ ଗୁପଚୁପ ଏଠି ବା, ଏଠି କଣ ଗୁପଚୁପ ଖାଇବୁ?
ଗୁପଚୁପ ଖାଇବାକୁ ଗଲା ବେଳକୁ ମନା କଲେ, ଗ୍ୟାସ୍ ହେଇଯିବ, ଗୁପଚୁପ ଖାଇବିନି। ମୁଁ ତ ଖାଇବିନି କିଛି, ଆଇସ୍କ୍ରିମ୍ ତ ନଥିଲା। ମୁଁ କିଛି ନ ଖାଇ ଚାଲିଲି। ଦେଖନ୍ତୁ, ଆମର ଏବେ ସରିଗଲା କଥାବାର୍ତ୍ତା, ଦେଖା ଚାହାଁ ସବୁ ସରିଗଲା। ଆମେ ଏବେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ମାନେ ଗଲାବେଳୁ ବାଟରେ କିଛି ଲୋକ ଜାମ୍ ଥିଲେ, ତ ଆମେ ଟିକେ ଠିଆ ହେଇଗଲୁ। ତାପରେ ଆମେ ଚାଲିଲୁ ଗାଡ଼ିକି। କରିସ୍ମାର, ସ୍ୱାଧୀନର ତାଙ୍କର ପଳେଇଲେ ବାଇକ୍ରେ। ଦେଖନ୍ତୁ, ଇଏ ହେଲା କରିସ୍ମା, ଇଏ ମୋ କଲେଜ ଫ୍ରେଣ୍ଡ। ଆମେମାନେ ଚାଲିଲୁ ଘରକୁ। ଦେଖନ୍ତୁ, ବାଟରେ ଆସି ପହଞ୍ଚି ଯାଇଛୁ, ଷଣ୍ଢ ଛକ ହେଇଗଲୁ, ଆସି ଘରେ ପହଞ୍ଚିଗଲୁ। ଘରେ ଆସି ପହଞ୍ଚିଲା ବେଳକୁ ଗୋଟେ ବର ଯାଉଛି ଆମ ଦାଣ୍ଡରେ, ତ ଏଠି ଟିକେ ଠିଆ ହେଇ ଦେଖିଦେଲି।